ରକ୍ତ କରିଥିବା ଯୋଦ୍ଧାମାନଙ୍କୁ ଶେଷ ପ୍ରଣାମ ଜଣାଇବାକୁ ଆସିଛି। ହେଲେ ତମେ କିଏ?
ମୁଁ ଏଇ ବନଗଙ୍ଗା ଗାଁର ଶ୍ରୀବତ୍ସ, ପାଣି ଟୋପେ ସନ୍ଧାନରେ ବାହାରିଛି।
କାହିଁକି, ତମ ପାଖ ନଦୀରେ କଣ ପାଣି ନାହିଁ?
ସେ ନଦୀ ଜଳ ତ କେବେଠାରୁ ବିଷାକ୍ତ ହେଇଯାଇଛି, ପିଇଲେ ମୃତ୍ୟୁ ହେଇପାରେ।
ଏମିତି ଅସହାୟ ଓ ରୁଗ୍ଣ ଦେଖାଯାଉଛ। ତମର ଯତ୍ନ ନେବା ପାଇଁ ତମ ପରିବାରରେ କଣ କେହି ନାହାନ୍ତି?
ଅଛନ୍ତି, ଘରେ ମୋ ସ୍ତ୍ରୀ ଅଛି। ହେଲେ ତାର ସାରା ଶରୀର ପୋଡ଼ି ଯାଇଛି। ସେ ଅପେକ୍ଷା କରିଛି ମୃତ୍ୟୁକୁ। ଆଉ ଗୋଟିଏ 3 ମାସର ଛୁଆ ବିକଳାଙ୍ଗ ହେଇଗଲା। ତା ଦେହରେ ଜୀବନ ଅଛି, ହେଲେ ସେ କିଛି ଶୁଣିପାରୁନି କି କିଛି ଅନୁଭବ କରିପାରୁନି। ମୁଁ ଚାହୁଁଛି ମୃତ୍ୟୁ ସେମାନଙ୍କୁ ଶୀଘ୍ର ମୁକ୍ତି ଦେଉ।
ତୁମେ ସେମାନଙ୍କର ମୃତ୍ୟୁ କାମନା କରୁଛ?
ଏଭଳି କଷ୍ଟ ପାଇ ବଞ୍ଚିବା ଅପେକ୍ଷା ସେମାନେ ମରିଯିବା ଭଲ।
ହେଲେ କାହିଁକି ଏମିତି ହେଲା? ଏଥିପାଇଁ ଦାୟୀ କିଏ?
ତୁମେମାନେ।
କଣ କହୁଛ ତମେ?
ହଁ, ଏ ମହାଯୁଦ୍ଧ ଜଳ, ସ୍ଥଳ, ଆକାଶ, ପରିବେଶ ସବୁକୁ ଦୂଷିତ କରିଦେଇଛି। ବହୁ ସଂଖ୍ୟକ ବ୍ୟକ୍ତି ଆଜି ରୁଗ୍ଣ, ଅସହାୟ। ଏ ମହାଭାରତ ଯୁଦ୍ଧ ସମଗ୍ର ଆର୍ଯ୍ୟାବର୍ତ୍ତ ପାଇଁ ଅଭିଶାପର ବୋଝ ପାଲଟି ଯାଇଛି। ହେ ଅର୍ଜୁନ, ଏ ଯୁଦ୍ଧରେ ଆମମାନଙ୍କର କିଛି ସକ୍ରିୟ ଭୂମିକା ନଥିଲା। ଯୁଦ୍ଧ ଭୂମିଠାରୁ ଅନେକ ଦୂରରେ ଥାଇ ମଧ୍ୟ ସହସ୍ରାଧିକ ବ୍ୟକ୍ତି ଆଜି ଦିବ୍ୟାସ୍ତ୍ର ପ୍ରଭାବରୁ ଦୁର୍ଦଶାଗ୍ରସ୍ତ ହୋଇପଡ଼ିଛନ୍ତି।
ମୁଁ ତୁମର କଷ୍ଟ ଅନୁଭବ କରୁଛି।
କାହିଁକି ଏମିତି ହେଲା? 18 ଦିନ ବ୍ୟାପୀ ଯୁଦ୍ଧରେ ଯେଉଁ ମାରଣାସ୍ତ୍ର ପ୍ରୟୋଗ ହେଲା, ସେଥିରେ ସୃଷ୍ଟିର ସୌନ୍ଦର୍ଯ୍ୟ ତତ୍ତ୍ୱ ବିକଳାଙ୍ଗ ହେଲା। ପ୍ରକୃତିର ସୁଷମା ହଜି ଯାଇଛି। ଏ ବୃକ୍ଷମାନେ ଶ୍ରୀହୀନ। ହେ ମଧ୍ୟମ ପାଣ୍ଡବ, ଜୟ ଆଉ ପରାଜୟ ଏ ଦୁଇଟି ଶବ୍ଦ ଉପରେ ଏଇ ସମାଜ ଆଉ ପୃଥିବୀ କଣ?
କଣ ସବୁ କହୁଛ ତମେ?
ମୁଁ ସେଇ ପ୍ରଶ୍ନ ପଚାରୁଛି, ବୀରତ୍ୱର ଅର୍ଥ କଣ? ନରସଂହାର। ବିଜୟର ସଂଜ୍ଞା କଣ? ଏ ପ୍ରକୃତିକୁ ଧ୍ୱଂସ କରିବା। ମୁଁ ଏଭଳି ବିକୃତ ଜୀବନ ନେଇ ବଞ୍ଚିବାକୁ ଚାହେଁନି। ମୁଁ ଏଭଳି ଅଭିଶପ୍ତ ଜୀବନ ନେଇ ବଞ୍ଚିବାକୁ ଚାହେଁନି। ମୁଁ ଚାହେଁ ପରିପୂର୍ଣ୍ଣ ଜୀବନଟିଏ। ମତେ ସେଇ ଜୀବନ ଫେରେଇ ଦିଅ, ଫେରେଇ ଦିଅ, ମତେ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ମୁଁ ତମ ଦୁଃଖରେ ସମବେଦନା ଜଣାଉଛି ଶ୍ରୀବତ୍ସ, ହେଲେ ମତେ କ୍ଷମା କରିବ। ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ଉତ୍ତର ତମ ପାଖରେ ନାହିଁ, ଅଥଚ ତମେ ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। କେଉଁ ଭିତ୍ତିଭୂମି ଉପରେ ତୁମର ଏ ପୁରୁଷାର୍ଥ, ତୁମର ଏ ଗୌରବ ସାରା ଜଗତକୁ ସ୍ତବ୍ଧ କରୁଛି? ସେଇ ଭିତ୍ତିଭୂମିର ନାମ କଣ? ଗଣହତ୍ୟା। ବାବୁରେ, ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଏବେ